କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଜାଣିଛ ଶିବାନୀ, ମୁଁ ଭାରି ଭାଗ୍ୟବାନ ଯେ ତମ ଭଳିଆ ସୁନ୍ଦରୀ ସ୍ତ୍ରୀ ପାଇଛି ମୁଁ।
ହଁ, ଏଇଟା ତ ସତ କଥା। ମୋ ପରିକା ସୁନ୍ଦର ଝିଅ ତ ପୂଜା ପାଠ ଆଉ ମାନସିକ କଲେ ବି ମିଳିବନି।
ହଁ, ସେଇଟା ବି ଠିକ କଥା।
ମୋର ଏତେ ଭଲ ଭାଗ୍ୟ କୋଉଠି କି ତମ ପରିକା ଲଲ୍ଲୁ ମିଳିଲା।
ବସ ନା।
ଭାଗ୍ୟ ଯୋଗୁ ହେଇନି।
ମୁଁ ଟିକେ ଆସୁଛି।
ହଁ, ଶୁଣୁ।
ନିଜ ସୀମା ଭିତରେ ରୁହ।
କଣ କହୁଛ?
କଣ ମାନେ ପଚାରୁଛ? ଦେଖେଇ ହବା କିଛି ଦରକାର ନାହିଁ। ତମେ ଭଲ କି ଜାଣିଛ ତମେ କଣ କଲ।
ଅଦିତି, ମୁଁ କିଛି କରିନି, ଇଏ ମିଛ କହୁଛନ୍ତି।
ମୁଁ ମିଛ କହୁଛି? ତମେ ମୋର ଲୁଗା ଟାଣିଲନି। ଆଦିତି, ବୁଝା ନିଜ ସ୍ୱାମୀକୁ। ମୁଁ ତାର ସ୍ତ୍ରୀ ନୁହେଁ, ତାର ଭାଉଜ ମୁଁ। ସମ୍ପର୍କର ତ ସମ୍ମାନ ରଖିବା କଥା। ହଁ, ମାନିଲି କି ମୁଁ ସୁନ୍ଦର, ହେଲେ ଖରାପ ଦୃଷ୍ଟିରେ କିଏ ଦେଖେ? ଆଦିତି, ୟଶର ଦୃଷ୍ଟି ଭଲ ନୁହେଁ। ମୁଁ ତତେ ଆଗରୁ ବି ଏକଥା ବୁଝେଇଥିଲି। ବାନ୍ଧିକି ରଖ ନିଜ ସ୍ୱାମୀକୁ। ଯଦି ଆଉ ଥରେ ସେ ଏମିତି କେବେ କରିବେ ତ ମୁଁ ତାଙ୍କ ଭାଇଙ୍କୁ ଯାଇକି ସବୁ କହିଦେବି।
ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଯାଇଛି। ଇଏ ତ ସେମିତି ନୁହନ୍ତି ଭାଉଜ।
ଠିକ ଅଛି, ତୁ ଜମା ବିଶ୍ୱାସ କରନା। ତମ ବାହାଘର ତ ଏବେ ହେଇଛି, ଦେଖି ଚାହିଁକି ବିଶ୍ୱାସ କରିବୁ, ନହେଲେ କାଲିକୁ ତତେ ହିଁ ପସ୍ତେଇବାକୁ ପଡିବ।
କିନ୍ତୁ ଭାଉଜ।
ରହ ନିଜ ଭ୍ରମରେ।
ଅଦିତି, ମୁଁ କିଛି କରିନି, ଇଏ ମିଛ କହୁଛନ୍ତି।
ମତେ ତମ ଉପରେ ପୁରା ଭରସା ଅଛି। ଏମିତି ବି ପ୍ରଥମ ଥର ପାଇଁ ଏସବୁ ଜିନିଷ କରିନାହାନ୍ତି। ୟା ପୂର୍ବରୁ ବି ଏମିତି ଦୋଷ ଦେଇଛନ୍ତି ତମକୁ ନେଇ।
ଅଦିତି, ମୁଁ ଜାଣିନି ଇଏ ଏମିତି କାହିଁକି କରୁଛନ୍ତି।
ଅଜୟ, ବାପା ମାଙ୍କ ପାଖକୁ କିଛି ପଇସା ପଠେଇବାର ଅଛି।
ବୋହୂ, ଗତ ମାସରେ ତ ପଇସା ପଠେଇଥିଲୁ।
ମା, ମୋ ଛଡା ମୋ ବାପା ମାଙ୍କର ଆଉ ଅଛି କିଏ? ପେନସନ ଟଙ୍କାରେ ସେମାନେ ଚଳି ପାରିବେନି।
କିନ୍ତୁ ତାଙ୍କର ଏମିତି ଏତେ କଣ ଖର୍ଚ୍ଚ ହଉଛି?
ହେଲେ ମା, ଖର୍ଚ୍ଚ ତ ଅଛି ନା ମା, ମେଡିସିନ, ସଉଦାପତ୍ର, ପେନସନ ବି କେତେ ତାଙ୍କର ଏମିତି। ଶିବାନୀ, ସରି, ଏଥର ଦେଇ ହବନି। ଆକ୍ଚୁଆଲି ସବୁ ଖର୍ଚ୍ଚ ହେଇଯାଇଛି ନା। ଆଉ ତମେ ତ ଜାଣିଛ ନା ୟଶର ବାହାଘରରେ କେତେ ଖର୍ଚ୍ଚ ହେଇଛି। ତ ନେକ୍ସଟ ମନ୍ଥରେ ପଠେଇଲେ ଚଳିବ?
ହଁ, ଠିକ କଥା। ଆରେ କେବେ କେବେ ପଠେଇ ପାରିବା, କିନ୍ତୁ ପ୍ରତି ମାସରେ ତ ସମ୍ଭବ ନୁହେଁ ନା।
ମୁଁ ଏଇଟା ଦେଖିକି ହିଁ ବାହା ହେଇଥିଲି ଯେ ଆପଣଙ୍କ ପୁଅ ଯେମିତି କେୟାର କରୁଛି ଆପଣଙ୍କର, ସେମିତି ମୁଁ ବି ମୋ ବାପା ମାଙ୍କୁ କେୟାର କରିପାରିବି। ଏଇ ଘର ଦେଖିକି ମୋ ମା ମୂର୍ଖ ହେଇଗଲା, ନହେଲେ ମୋ ପରିକା ସୁନ୍ଦରୀ ବୋହୂ ଆପଣଙ୍କର ଭାଗ୍ୟରେ କୋଉଠି ଥିଲା? ଯଦି ମୁଁ ଜାଣିଥାନ୍ତି ଏଇଟା ଗୋଟେ ଭଡା ଘର, ତେବେ ମୁଁ କେବେ ବି ଏଇଠି ବାହା ହେଇନଥାନ୍ତି। ଛାଡ଼, ସବୁ ନିଜ ନିଜ ଭାଗ୍ୟ।
ଅଜୟ, ମୁଁ ତମ ପାଇଁ ଟିଫିନ ନେଇକି ଆସୁଛି।
ମା, ସେ ବହୁତ ଚିନ୍ତାରେ ଅଛି ତା ମା ବାପାକୁ ନେଇକି। ଆରେ ଚିନ୍ତା କରନି, ସବୁ କିଛି ଠିକ ହେଇଯିବ।
ହଁ ମାମା, ଟଙ୍କା ଆର ମାସରେ ପଠେଇଦେବି।
ମାରେ ଚେଷ୍ଟା କରିବୁ। ମୁଁ ତ ଭାବିଥିଲି ଝିଅର ବାହାଘର ଭଲ ଜାଗାରେ କରିଦେଲେ ଆମର ଜୀବନ ଭଲରେ କଟିଯିବ।
ମୁଁ ତ ମନା କରିଥିଲି, ହେଲେ ତମେ ହିଁ ବାଧ୍ୟ କଲ ବାହା ହେବା ପାଇଁ। ଏବେ ଭୋଗ ବସିକି।
ଆରେ ମା, ଏତେ କାହିଁ ରାଗୁଛୁ? ଆଉ ଏ କଥା କହ, ସେ ୟଶର କଣ ହେଲା?
ତାର ସ୍ତ୍ରୀ ଆଖିରେ ପଟି ବନ୍ଧା ହେଇଛି, ଯୋଉଟା କି ମୁଁ ବହୁତ ଜଲ୍ଦି ଖୋଲିଦେବି।
ଝିଅ, ଯାହା କରିବାର ଅଛି ନା ଜଲ୍ଦି କର।
ମୋ ଶାଶୁ ଆଗରେ ତ କାହାର ପାଟି ଖୋଲେନି, ଆଉ ଅଜୟ ତ ତାଙ୍କର ଚାମଚା। ଛାଡ଼, ଦେଖୁଛି କଣ କରିପାରିବି।
ଯାହା ବି କରୁଛୁ ନା ଭାବିଚିନ୍ତି କର।
ମା, ମୁଁ ବଜାର ଯାଉଛି ପରିବା ଆଣିବାକୁ।
ଶୀଘ୍ର ଚାଲି ଆସିବୁ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ମତେ ବଞ୍ଚାଅ। ଚେତନ, ତମେ? ମୁଁ କେତେ ମିସ୍ କଲି ତମକୁ, ଆଉ ତମକୁ କିଛି ଚିନ୍ତା ହିଁ ନାହିଁ। ଏତେ ସୁନ୍ଦର ଆଉ ଚମକୁଥିବା ଗର୍ଲଫ୍ରେଣ୍ଡ ପାଇଲା ପରେ ବି।
ଆରେ ବାବା, ମୁଁ ବି ତମକୁ ବହୁତ ମିସ୍ କଲି। ବିଜନେସ୍ କାମରେ ଟିକେ ଫସି ଯାଇଥିଲି, ନହେଲେ ତ ମୁଁ କାଲି ହିଁ ଆସିଯାଇଥାନ୍ତି।
ଆ ପାଇଁ ଶାସ୍ତି ନିଶ୍ଚୟ ମିଳିବ ତମକୁ।
ଡ୍ରାଇଭର, ଗାଡ଼ି ସାଇଡ୍ କର ଆଉ ବାହାରକୁ ଯାଅ।
ଶାସ୍ତି ପାଇବା ପାଇଁ ରେଡି ଅଛ?
ଆଉ ତମେ ସରପ୍ରାଇଜ ପାଇଁ
ସରପ୍ରାଇଜ?
ଏଇ ନ୍ୟୁ କାର୍ ତମ ପାଇଁ,
କଣ କହୁଛ ତମେ ସତରେ?
କିନ୍ତୁ ଏଇଥିପାଇଁ ତମକୁ ମୋର ପାଖକୁ ଆସିବାକୁ ପଡ଼ିବ। କେବେ ଆସୁଛ?
ବହୁତ ଜଲ୍ଦି। ହେଲେ ତମକୁ ମୋର ଗୋଟେ କାମ କରିବାକୁ ହବ।
କୋଉ କାମ?
ମୋର ବାପା ମାଙ୍କୁ ଟଙ୍କା ପଠେଇବାକୁ ପଡିବ।
ଚିନ୍ତା କରନି, ମୁଁ ପଠେଇଦେବି।
କାଶ ମୋର ବାପା ମା ତମ ପାଇଁ ଅପେକ୍ଷା କରିଥାନ୍ତେ, ଆଉ ଆଜି ମୁଁ ସେ ଅଜୟର ସ୍ତ୍ରୀ ହେଇନଥାନ୍ତି, ତମ ସ୍ତ୍ରୀ ହେଇଥାନ୍ତି।
ତାଙ୍କୁ ମୋ ଉପରେ ବିଶ୍ୱାସ ହିଁ ନଥିଲା। ମୁଁ କହିଥିଲି କି 6 ମାସ ରହିଯାଅ, ଅୟସ କରେଇବି ତମର ଝିଅକୁ, କିନ୍ତୁ ସେ ମାନିଲେନି। ହେଲେ ଛାଡ଼, ଏବେ ଏନ୍ଜୟମେଣ୍ଟର ଟାଇମ୍।
ହଁ,
ଅଦିତି, ଏ ଶିବାନୀ କୁଆଡେ ଚାଲିଗଲା କେଜାଣି? ଫୋନ କଲୁ ତାକୁ?
ହଁ ମା, ଫୋନ୍ ଲଗାଉଛି ମୁଁ।
ନେ।
ମା, ସେ ଫୋନ୍ ଉଠଉନାହାନ୍ତି।
ହେ ଭଗବାନ, କଣ କରିବି ମୁଁ? ଆରେ କୋଉଠି ରହିଯାଇଥିଲୁ ତୁ?
କହି ତ ଥିଲି ପରିବା ଆଣିବାକୁ।
ଏ ପରିବା ପାଇଁ ଗଲେ ଏତେ ସମୟ ଲାଗିଥାଏ ନା କଣ?
ଆରେ ପରିବା ଆଣିବାକୁ ଟାଇମ ତ ଲାଗିବ ନା।
ଭାଉଜ, ତମେ ଏମିତି କାହିଁକି କହୁଛ ମାଙ୍କୁ?
ତୁ ତ ଚୁପ୍ ହିଁ ରହ, ଏତେ ଚାମଚି ହବାକୁ ଚେଷ୍ଟା କରନି। ଏମାନେ ଭିକାରୀ, ତତେ କିଛି ମିଳିବନି।
ଶିବାନୀ, ସୀମାରେ ରହ ତୁ।
ବେଶୀ ପାଟି କରିବାକୁ ଚେଷ୍ଟା କରନି, ମତେ ବି ବଡ ପାଟି କରି ଆସେ।
ଏ ଏମିତି କଣ କଥା ହଉଛି ମୋ ସହିତ? ଏମିତିରେ ମୁଁ ତାକୁ କଣ କହିଦେଲି ଯେ?
ତମେ ତାଙ୍କ କଥାକୁ ଧ୍ୟାନ ଦିଅନି। ତମେ ତ ଜାଣିଛ ନା ତାଙ୍କୁ। ତମେ ଚାଲ ସେଇଠି ବସ, ପାଣି ପିଇଦିଅ ଟିକେ। ଭାଉଜ, ତମେ ମୋର ଆଉ ମାଙ୍କର କଥାକୁ ବହୁତ ଖରାପ ଭାବୁଛ। ଆମେ ସବୁ ଏକାଠି ରହିବାକୁ ଚାହୁଁଛୁ। ତମେ ମତେ ମୋର ସାନ ଭଉଣୀ ବୋଲି ଭାବ, ଆଉ ଯାହା କହିବାକୁ ଚାହୁଁଛ କହିଦିଅ ମତେ। ଭାଉଜ, ଇଏ ତମେ କଣ କଲ? ଭାଉଜ, ଭାଉଜ,
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
କଣ ହେଲା ଭାଉଜ?
ଆରେ କଣ ହେଲା ଶିବାନୀ?
କଣ ହେଲା ଯେ?
ସିଏ ଗରମ ଗରମ ତେଲ ମୋ ଉପରେ ପକେଇଦେଲା।
ମୁଁ ଏମିତି କିଛି ବି କରିନି, ବରଂ ସେ ନିଜେ।
ଆଚ୍ଛା, ତ ତୁ କହିବାକୁ ଚାହୁଁଛୁ କି ମୁଁ ନିଜେ ମୋ ଉପରେ ପକେଇଲି?
ହଁ।
ଦେଖିଲ ତ କେମିତି ବ୍ୟବହାର, ମତେ କେହି ପସନ୍ଦ ହିଁ କରୁନାହାନ୍ତି ଏଇଠି।
ଶିବାନୀ, ଭୁଲରେ ପଡ଼ିଯାଇଥିବ।
ତମେ ଭାରି ସହମତି ଜତାଉଛ। ତମେ କଣ ଭାବୁଛ ମୁଁ ମିଛ କହୁଛି?
ଆରେ ନାଇଁ ଶିବାନୀ, ଶିବାନୀ, ମୋ କଥା ଟିକେ ଶୁଣ ଶିବାନୀ।
ମା, ମୁଁ ସେମିତି କିଛି ବି କରିନି, ସତରେ ମୁଁ ସେମିତି କିଛି ବି କରିନି।
ଶିବାନୀ, ଶିବାନୀ, ମୋ କଥା ଟିକେ ଶୁଣ। ଶିବାନୀ, ମୋ କଥା ଟିକେ ଶୁଣ। ଶିବାନୀ, ମୁଁ ଜାଣିଛି ତମେ ମିଛ କହୁନ ବୋଲି।
ତ ତମେ ସେଠି କିଛି କହିଲନି କାହିଁକି?
ମୁଁ କଥା ହଉଛି ନା ୟେସ୍ ସହିତ।
ଯଦି ମୋ ସୁନ୍ଦର ଚେହେରାରେ କିଛି ହେଇଯାଇଥାନ୍ତା ତ?
ସେତେବେଳେ ବି ମୁଁ ତମକୁ ଏମିତି ଭଲ ପାଇବି।
ଅଦିତି, ଟିକେ ମୋ ସାଙ୍ଗରେ ଆସ ନା। ମୋ ରୁମରେ ନା ୱାଶରୁମର ବେସିନଟା ଲିକ୍ ହେଉଛି।
କାଲି ରାତି ଘଟଣା ପରେ ତ ଜମା ବି ଯାଇପାରିବିନି।
ଆରେ ସରି, କ୍ଷମା କରିଦେ, ଭୁଲ ହେଇଗଲା ନା। ପ୍ଲିଜ, ମୁଁ ତୋର ବଡ଼ ଭଉଣୀ ପରିକା ନା, ତ ପ୍ଲିଜ କ୍ଷମା କରିଦେ।
ଠିକ ଅଛି, ଚାଲ। କିନ୍ତୁ ଭାଉଜ, ବଡ଼ ଭାଇଙ୍କୁ କହିଥିଲେ ସିଏ ତମକୁ ହେଲ୍ପ କରିଦେଇଥାନ୍ତେ।
ଆରେ ନା, ସିଏ ନା ବାହାରେ ୱାକ୍ କରିବାକୁ ଯାଇଛନ୍ତି, ଆଉ ତାଙ୍କର ଅଫିସ ବି ତ ଅଛି, କାହିଁକି କଷ୍ଟ ଦେବି ତାଙ୍କୁ?
ଆଚ୍ଛା, ଠିକ ଅଛି, ଚାଲ।
ଆରେ ମୁଁ ସ୍କ୍ରୁ ଡ୍ରାଇଭର ଆଣିବାକୁ ଭୁଲିଗଲି, ତୁ ଏଇଠି ଥା, ମୁଁ ନେଇକି ଆସୁଛି। ଅଦିତି, ମା, ମା ଆସନ୍ତୁ। ମା, ମା ଦେଖନ୍ତୁ।
ଭାଉଜ, ଏମିତି କିଛି ବି ନାହିଁ ଯାହା ତମେ ଭାବୁଛ।
କଣ ଭାବୁଛି? ତୋ ସ୍ୱାମୀ ମୋ ପଛରେ, ଆଉ ତୁ ଏଠି ମୋ ସ୍ୱାମୀ ପଛରେ ପଡିଛୁ।
କଣ କହୁଛୁ ତୁ ଏସବୁ?
ଇଏ ସବୁ ମିଛ। ଜଣା ନାହିଁ ତାଙ୍କର କଣ ହେଇଛି। ଏମିତି ମିଛରେ ସେଦିନ ମୋ ଉପରେ ବି ଦୋଷ ଲଦିଥିଲେ।
ଅଜୟ, ତମେ କିଛି କହୁନ କାହିଁକି? ତମେ କଣ ଆକୁ ବି ପସନ୍ଦ କରିବା ଆରମ୍ଭ କଲଣି?
ଶିବାନୀ, ଏସବୁ କଣ କହୁଛ ତମେ?
କଣ କହୁଛି? ମୁଁ ହିଁ ମିଛ କହୁଛି ଆଉ ସମସ୍ତେ ସତ। ଯଦି ମୋର ସ୍ୱାମୀ ହିଁ ମୋର ନୁହଁ, ତାହେଲେ ମୁଁ ଏ ଘରେ କାହିଁକି ରହିବି? ବାସ୍, ଆଉ ମତେ ଏ ଘରେ ରହିବାର ନାହିଁ। ମତେ ଡିଭୋର୍ସ ଦରକାର। ଏତେ ନୀଚ ଲୋକ ସାଙ୍ଗରେ ମତେ ରହିବାର ନାହିଁ।
ଶିବାନୀ, ଶିବାନୀ, ତମେ ଏମିତି କଣ କହୁଛ? ତମର ମୋ ଉପରେ ଭରସା ନାହିଁ?
ଭରସା? ଏତେ ସୁନ୍ଦର ସ୍ତ୍ରୀକୁ ଛାଡି ତମେ ଆ ପଛରେ ପଡିଛ। ବାସ୍, ଏବେ ମତେ ଏଇ ଘରେ ଗୋଟେ ସେକେଣ୍ଡ ପାଇଁ ବି ରହିବାର ନାହିଁ।
ଶିବାନୀ, ମୋ କଥା ଟିକେ ଶୁଣ। ଶିବାନୀ, ଶିବାନୀ।
ଅଜୟ, ରହିଯା।
ମା,
କିଛି ଦରକାର ନାହିଁ ତା ପଛେ ପଛେ ଯିବା।
ହ୍ୟାଲୋ ଚେତନ। ଆରେ ଆଜି ତ ବହୁତ ମଜା ଆସିଲା। ଅଜୟର ତ ମୁଁ ପ୍ୟାଣ୍ଟ ବଜେଇ ଦେଲି।
ଛାଡ଼ ନା ଏସବୁ, କାହିଁ ମଜା ନଉଛ? ଆସ ମୋ ପାଖକୁ।
ଏତେ ସହଜରେ ମୁଁ ଏମାନଙ୍କୁ ଛାଡ଼ିବିନି, ବଦନାମ କରିବି, କାହିଁକି ନା ଏମାନେ ମତେ ଯୋଉ ଧୋକା ଦେଇଛନ୍ତି ତାର ବଦଲା ନିଶ୍ଚୟ ନେବି ମୁଁ। କଣ ଭାବିକି ବାପା ମା ମୋର ଏଇଠି ବାହାଘର କରେଇଥିଲେ, ଆଉ ଏମାନେ ତ କାଙ୍ଗାଳ ବାହାରିଲେ। ଏମାନଙ୍କ ପାଖରେ ତ କିଛି ପଇସା ହିଁ ନାହିଁ, ଆଉ ନିଜର ଘର ବି ନାହିଁ। ଏମିତି ମୁଁ ଜମା ଛାଡ଼ିବିନି। ହଉ, ମୁଁ ରଖୁଛି। କଥା କଣ, ପ୍ରେମୀକୁ ଏତେ ପ୍ରେମରେ ଖାଇବା ବଢା ହଉଛି?
ଭାଉଜ,
ଭାଉଜ, ତମେ ତମ ସୀମା ଟପି ଯାଉଛ।
ଦେଖ କେମିତି ନିଜ ସ୍ତ୍ରୀକୁ ବଞ୍ଚଉଛି, ଆଉ ଗୋଟେ ତମେ କିଛି କହୁ ହିଁ ନାହ। କେମିତି ବିଶ୍ୱାସ କରିବି ତମକୁ?
ଶିବାନୀ, ସବୁ କଥାକୁ ବଢେଇ କହିବା ଜରୁରୀ ନା କଣ?
କଥାକୁ ଅନ୍ୟଥା କରିବାକୁ ମତେ ବହୁତ ଭଲ ଲାଗେ।
ତୋଠୁ ଆଉ କଣ ଆଶା କରାଯାଇପାରେ? ଏବେ ଚୁପଚାପ ବସି ଖା, ନହେଲେ
ନହେଲେ ମାରିବ ମତେ? ହଁ, ମାରିବ।
ଆରେ ଇଏ କଣ କରୁଛ?
ବଞ୍ଚାଅ!
ଶିବାନୀ ଶୁଣ।
ବଞ୍ଚାଅ ମତେ!
ଆରେ ଶିବାନୀ, ଆରେ ଇଏ
ବଞ୍ଚାଅ!
ଆରେ ଭାଇ, ତାଙ୍କୁ ଅଟକାଅ।
କଣ?
ବଞ୍ଚାଅ!
ଶିବାନୀ,
ଭାଇ, ଭାଇ,
ବଞ୍ଚାଅ ମତେ! ବଞ୍ଚାଅ ମତେ, କେହି ବଞ୍ଚାଅ ମତେ, ମାରୁଛନ୍ତି ମତେ, ବଞ୍ଚାଅ, ବଞ୍ଚାଅ ମତେ!
ଆରେ ଶୀଘ୍ର ବୁଝ ତାକୁ, ଦେଖ କେମିତି ହଉଛି।
ଏମାନେ ମତେ ବହୁତ ମାରୁଛନ୍ତି।
ଜଲ୍ଦି ତାକୁ ଆଣ, ନହେଲେ ସମସ୍ତଙ୍କ ଆଗରେ ଆମର ବଦନାମ କରିବ।
ହଁ
ମତେ ଏଠି ରହିବାର ନାହିଁ, ମତେ ମାରୁଛନ୍ତି।
ଶିବାନୀ, ଶିବାନୀ, ଆରେ ଭିତରେ ଯାଇ କଥା ହବା। ମୁଁ କ୍ଷମା ମାଗୁଛି ମାଙ୍କ ପାଇଁ, ମତେ କ୍ଷମା କରିଦିଅ।
କ୍ଷମା କୋଉ କଥାର?
ପ୍ଲିଜ ଭିତରକୁ ଚାଲ, ସମସ୍ତେ ଦେଖୁଛନ୍ତି, ପ୍ଲିଜ ଚାଲ।
ଇଏ ସେମିତି ଆସିବନି। ଭାଉଜ ଚାଲ।
ଭାଉଜ ଚାଲ, ପ୍ଲିଜ ଚାଲ।
ଚାଲ, ଚାଲ,
ଚାଲ ଭିତରକୁ।
ଭାଉଜ ଚାଲ, ଚାଲ, ଚାଲ।
ଚାଲ।
ବଞ୍ଚାଅ, ବଞ୍ଚାଅ!
ନଳିନୀ,
କଣ ହେଲା?
କଣ ହଉଛି ଏସବୁ?
ଆରେ ଇଏ ତ ଏମିତି ନାଟକ କରୁଛି, କିଛି ବି ହେଇନି। ମାନେ ଆମେ ତ ତା ଦେହରେ ହାତ ବି ଦେଇନୁ।
ଏଠି ଏସବୁ ଚଳିବନି। ଏଠି ସବୁ ଭଦ୍ର ଲୋକ ରହୁଛନ୍ତି। ବନ୍ଦ କର ଏସବୁ।
ଇଏ ତ ଆମର ମାନ ସମ୍ମାନ ସବୁ ମାଟିରେ ମିଶେଇଦେଲା। ଯେତେବେଳେ ତାର ଯାହା ଇଚ୍ଛା ହଉଛି ସବୁ କରି ଚାଲିଛି ସେ। ଘରେ ତ କରୁଥିଲା, ଏବେ ବାହାରେ ବି ନାଟକ କରୁଛି ସେ।
ନା ମା, ଏମାନେ ମତେ ବହୁତ ମାରୁଛନ୍ତି, ଆଉ ଏମାନେ ମତେ ଜଳେଇବାକୁ ବି ଚେଷ୍ଟା କରିଥିଲେ। ଆଉ ଇଏ ମୋ ଦିଅର, ଇଏ ନା ମତେ ବହୁତ ଖରାପ ନଜରରେ ଦେଖୁଛନ୍ତି। ଆଉ ଇଏ ଆଦିତି ମୋ ସ୍ୱାମୀ ଉପରେ ଖରାପ ନଜର ପକାଉଛି।
ମୋ ଝିଅ ଏଠି ଏମିତି ବଞ୍ଚୁଛି, ଆପଣ ତା ଉପରେ ନିର୍ଯାତନା କରୁଛନ୍ତି, ଆଉ ସିଏ ସହି ସହି ଚାଲିଛି, ଆଉ ଆପଣ ତା ଉପରେ ଦୋଷ ଉପରେ ଦୋଷ ଲଦି ଚାଲିଛନ୍ତି।
ସହୁଛି? ଆରେ ଆମେ ତ ତାକୁ ସହି ସହି ଚାଲିଛୁ। ପ୍ରତିଦିନ କିଛି କିଛି ନୂଆ ନାଟକ ଡ୍ରାମା ତ କରି ଚାଲିଛି ସେ। ଆଉ ଯୋଉ ମୋ ପୁଅର ଖରାପ ଦୃଷ୍ଟି କଥା କହୁଛି ସେ, ଏସବୁ ତ ଆପଣଙ୍କ ଝିଅର ବିକୃତ ଚିନ୍ତାଧାରା। ଆଜି ଯାଏ ଆମ ଘରକୁ କେହି ଆଖି ଉଠେଇକି ବି ଚାହିଁ ନାହାନ୍ତି, ଆଉ ଆଜି ଲୋକମାନେ ଆମକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଆଉ ଯଦି ଏମିତି ଚାଲେ ନା, ତେବେ ମୁଁ ତାକୁ ଘରୁ ବାହାର କରିଦେବି।
ମା, ଇଏ କୁଆଡ଼େ ବି ଯିବେନି।
ଅଜୟ, ତମେ ତ ଚୁପ୍ ହିଁ ରୁହ। ଆଉ ଆପଣ ମତେ କେମିତି ବାହାର କରିବେ? ମୁଁ ତ ମୋ ହକ୍ ନେଇକି ଯିବି।
କୋଉ ଅଧିକାର? ଦେଖିଲେ ତ ଆପଣଙ୍କ ଝିଅକୁ।
ଦେଖନ୍ତୁ, ଆମେ ବି ଜାଣିଛୁ ଆମ ଝିଅ କେମିତି। ଆପଣଙ୍କୁ ଭରସା ଅଛି ନା ଆପଣଙ୍କ ପୁଅ ଉପରେ? ଆମର ବି ସେମିତି ଅଛି ଆମ ଝିଅ ଉପରେ। ସେଥିପାଇଁ ଭଲ ହବ ଯେ ଆପଣ ଆପଣଙ୍କ ଘରର ପରିବେଶ ଠିକ ରଖନ୍ତୁ, ନହେଲେ ଆମେ ପୋଲିସ କେସ୍ କରିଦବୁ।
ଆରେ ଡାକିବୁ ତ ଆମେ ପୋଲିସକୁ।
ଆପଣଙ୍କର ସାହସ କେମିତି ହେଲା ମୋ ମା ସାଙ୍ଗରେ ଏମିତି କଥା ହବା ପାଇଁ?
ମା,
ତୋ ସ୍ତ୍ରୀକୁ ବୁଝା। ଆଉ ଆଗକୁ ଯଦି ଏମିତି ହୁଏ ନା, ତାହେଲେ ମୋ ଅସଲ ରୂପଟା ଦେଖିବୁ ତୁ।
ଜ୍ୱାଇଁ ପୁଅ, ଆପଣଙ୍କଠୁ ଏପରି ଆଶା ଆମର ନଥିଲା।
ପ୍ରକୃତରେ ଏଇ ଶିବାନୀ ଚାହୁଁଛି କଣ? ଆମ ଦି ଜଣଙ୍କ ପଛରେ ତ ଜୋକ ପରି ଲାଗିଯାଇଛି।
ଜଣା ନାହିଁ ଅଦିତି, ଭାରି ଅଜବ ଆଉ ଖତରନାକ ସ୍ତ୍ରୀ ଇଏ। ମତେ ତ ଏତେ ରାଗ ଲାଗୁଛି ତା ଉପରେ, ଖାଲି ଭାଇଙ୍କ ପାଇଁ ଚୁପ୍ ରହୁଛି, ନହେଲେ ଦେଖିଥାନ୍ତା ସିଏ।
ମତେ ତ ନିଜକୁ ବିଶ୍ୱାସ ବି ହଉନି। ସୁନ୍ଦରୀ ସୁନ୍ଦରୀ କହିକି ମୁଣ୍ଡଟାକୁ ପୁରା ଖରାପ କରିଦଉଛି। ଆଉ ତା ଛଡା ଭାଇଙ୍କ ଆଖିରେ ତ ପରଦା ପଡିଯାଇଛି ସୁନ୍ଦରତା ଦେଖିକି ତାର। କୁହ କଣ କରିବା ଆମେ?
ଇଏ ପରଦା ତ ମୁଁ ଖୋଲିକି ରହିବି, ଖାଲି ଥରେ ଭାଇ ମୋ ସାଥିରେ ରହିଲେ ହେଲା, ତାପରେ ଦେଖିବ ମୁଁ କଣ କରୁଛି ତାର।
ଏମିତି ଦେଖନି ମ, ନଜର ଲାଗିଯିବ।
ମୋ ନଜର ଲାଗିବନି।
ସୁନ୍ଦର ଜିନିଷକୁ ନଜର ଲାଗେ, ତମେ ଜାଣିପାରିବନି।
ତୁମେ ଜାଣିବାକୁ ସୁଯୋଗ ହିଁ ଦଉନ। କେବେ ଆସୁଛ ମୋ ପାଖକୁ?
ବହୁତ ଜଲ୍ଦି, ବାସ୍ ଟିକେ ଅପେକ୍ଷା କର।
ଆରେ ଧୈର୍ଯ୍ୟ ହିଁ ତ ଧରି ପାରୁନି, କେବେ ଆସିବ ସେଇଦିନ?
ବହୁତ ଜଲ୍ଦି, ଆଉ କିଛି ଦିନ ବାସ୍, ତାପରେ ଆମେ ଏକା ସାଙ୍ଗରେ ରହିବା। ବାସ୍ ଏବେ ତମେ ଯାଅ, ନହେଲେ କି ଦେଖି ନବ।
ଆରେ କିଏ ବି ଦେଖିବନି। ଆରେ ଆଉ ଟିକେ, ଆଉ ଟିକେ।
ଯାଅ ନା, କିଏ ଦେଖିଦବ, ଯାଅ ପ୍ଲିଜ। କିଏ ଦେଖିଦବ, ଯାଅ।
ଠିକ ଅଛି, ଠିକ ଅଛି, Bye bye.
ସେ କିଏ ଥିଲା?
କେହି ନୁହଁ।
କିନ୍ତୁ ମୁଁ ତ ଦେଖିଲି କେହି ଜଣେ ଥିଲେ।
ଆରେ କିଏ ବି ତ ନଥିଲା, ତୁ ନିଜ ଆଖିର ପରୀକ୍ଷା କର ଯାଇକି। ଅସୁନ୍ଦର ଝିଅ କୋଠିକାର, ଯା ଭିତରକୁ ଯା।
ମୁଁ ଜାଣିଛି ଯେ କାଲି ରାତିରେ କେହି ଜଣେ ଆସିଥିଲେ।
କହିଲି ନା କେହି ନୁହେଁ ବୋଲି।
ଭାଉଜ ପ୍ଲିଜ, ଏଇ ଘରର ସମ୍ମାନ ପାଇଁ ଆଉ ନିଜ ସ୍ୱାମୀଙ୍କ ପାଇଁ ମର୍ଯ୍ୟାଦାର ସହିତ ରୁହ, ନହେଲେ ସବୁ କିଛି ବର୍ବାଦ ହେଇଯିବ।
ଏବେ ତୁ ମତେ ମର୍ଯ୍ୟାଦା ଭିତରେ ରହିବା ଶିଖେଇବୁ? ତୁ କିଏ ମ?
ଭାଉଜ, ଭାଉଜ, କଣ କରୁଛ?
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ ମା, ଅଜୟ, ବଞ୍ଚାଅ।
ଭାଉଜ, ଭାଉଜ,
ବାସ୍, ବହୁତ ହେଇଗଲା, ବନ୍ଦ କର ଏ ନାଟକ।
ହ୍ୟାଲୋ, ହଁ ୟଶ, ତମେ ଜଲ୍ଦି ଘରକୁ ଆସ, ଇଏ ପୁଣି ସେଇ ନାଟକ ଆରମ୍ଭ କରିଦେଇଛନ୍ତି।
ବଞ୍ଚାଅ, ବଞ୍ଚାଅ, କିଏ ମତେ ବଞ୍ଚାଅ ମା, ବଞ୍ଚାଅ ଅଜୟ।
ହଁ।
ଆରେ ସେତିକି ଥାଉ, ତୁ କଣ କରୁଛୁ? ଆରେ ରୁହ, ଆରେ କଣ କରୁଛୁ ତୁ?
ଭାଉଜ, ଭାଉଜ,
କିଏ ବଞ୍ଚାଅ ମତେ,
ରହିଯା, ରହିଯା, ଏମିତି କରନି ତୁ, ରହିଯା,
ଆରେ ଭାଉଜ,
ବଞ୍ଚାଅ, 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 ମାରିଦେବେ।
ବନ୍ଦ କର, ବହୁତ ହେଇଗଲା, କଣ କରୁଛୁ?
ଖୋଲ କବାଟ, ଖୋଲ। ଆରେ ଖୋଲ।
ଆଣ୍ଟି, ଭଲ ହେଲା ଆପଣ ଆସିଗଲେ।
ଏସବୁ କଣ ହଉଛି ନଳିନୀ?
ଦେଖନ୍ତୁ ନା, ମୋ ସୁନ୍ଦର ଚେହେରା ଏମାନେ ବିଗାଡ଼ି ଦେବେ।
ଇଏ ହଉଛି ତାର ନାଟକ। ସେ ନିଜେ ହିଁ ନିଜର କ୍ଷତି କରୁଛି ଆଉ ତାପରେ ପୁଣି ଚିଲଉଛି ଆମକୁ ଫସେଇବାକୁ।
ନିଜକୁ କିଏ ଏତେ କଷ୍ଟ ଦିଏ କି?
ଦେଖନ୍ତୁ, ଆପଣ ତା କଥାକୁ ବିଶ୍ୱାସ କରନ୍ତୁନି।
ପ୍ଲିଜ ପ୍ଲିଜ, ଆପଣ ଯାଆନ୍ତୁନି। ଦେଖନ୍ତୁ ନା ମୋ ଅବସ୍ଥାକୁ, ଏମାନେ ନାଟକ କହୁଛନ୍ତି।
ତୁ ଜମା ଚିନ୍ତା କରନି ଶିବାନୀ, ତୋତେ ଯେତେବେଳେ ଗଡ଼ବଡ଼ ଲାଗିବ ତୁ ମତେ ଫୋନ କରିବୁ। ଆଉ ହଁ, ଶେଷ ଥର ପାଇଁ କହୁଛି, ଆଉ ଥରେ ଯଦି ଏମିତି କରିବ ନା, ମୁଁ ନିଶ୍ଚିତ ପୋଲିସକୁ ଡାକିବି।
ଆ ପାଇଁ ତ କିଛି ନା କିଛି ଗୋଟେ କରିବାକୁ ପଡିବ। ଏବେ ତା ମୁହଁ ଯଦି ବନ୍ଦ ନ କରାଯାଏ ନା, ତାହେଲେ ବହୁତ ବଡ ଅସୁବିଧା ହେଇଯିବ। ମନା କରିଥିଲି ନା ତତେ, ତୁ ଏ ଝିଅକୁ ଜମା ବାହା ହୋନି, କିନ୍ତୁ ତୁ ତ ତା ସୁନ୍ଦରତାରେ ଏତେ ମଜିଗଲୁ ଯେ ମୋ କଥାକୁ ଶୁଣିଲୁନି। ଯଦି ସେଦିନ ମୋ କଥା ତୁ ଶୁଣିଥାନ୍ତୁ, ମୁଁ ଆଜି ଏମିତି ଦିନ ଦେଖିନଥାନ୍ତି।
ହେଲେ ବାହାଘର ଆଗରୁ ତ ସେମିତି ନଥିଲା ନା, କେଜାଣି ତାର କ'ଣ ଏମିତି ହେଲା।
ଭାଇ, ସେ ତ ଆରମ୍ଭରୁ ତାର ଅସଲ ରୂପ ଦେଖେଇ ନଥିବ। ଆଉ ଯଦି କିଛି କହିବି ତାହେଲେ ସବୁ ଦୋଷ ମୋ ଉପରେ ଲଦିଦବ। ମା, ମୁଁ ତ କିଛି ଦିନ ଆଗରୁ ଗୋଟେ ଲୋକକୁ ଘରୁ ବାହାରକୁ ଯିବାର ଦେଖିଥିଲି।
ଯାଅ, କି ଦେଖି ନବ, ଯାଅ, ଜଲ୍ଦି ଯାଅ, ଯାଅ।
ମତେ ତ ଲାଗୁଛି ଯେ ଆଉ କାହା ଚକ୍କରରେ ଏସବୁ କରୁଛି।
ହେଇପାରେ।
ନାଇଁ ମା, ସେ ଯେମିତି ବି ହଉ ଆଉ କାହା ସହ କିଛି ଏମିତି କରିନଥିବ। ସେ ମୋ ସହିତ ଧୋକା କରିପାରିବେନି। ମୁଁ କଥା ହଉଛି ତା ସହ।
ନାଇଁ, ତୁ କିଛି ବି କହିବୁନି। ଯଦି ତୋ କଥା ମାନିଥାନ୍ତା ତେବେ ଆଜି ଏମିତି କିଛି ହେଇନଥାନ୍ତା।
କିନ୍ତୁ
ହଁ ଭାଇ, ମା ଠିକ କହୁଛନ୍ତି। ତମେ ବହୁତ ସରଳ, ଆଉ ସିଏ ତାର ଫାଇଦା ଉଠେଇଛି।
ମୋ ନିରୀହ ପୁଅର ଜୀବନକୁ ସେ ବର୍ବାଦ କରିଦେବାକୁ ଚାହୁଁଛି, ଆଉ ଏବେ ପୁରା ପରିବାରର ସମ୍ମାନକୁ ମାଟିରେ ମିଶେଇ ଦେବାକୁ ଚାହୁଁଛି। ବସ୍, ଏବେ ମୁଁ ତାକୁ ଆଉ କୌଣସି କାମ କରିବାକୁ ଦେବିନି।
ଠିକ କହୁଛ ମା, ଏବେ ଆମକୁ ଯେତେ ଜଲ୍ଦି କିଛି କରିବାକୁ ପଡିବ।
କିନ୍ତୁ ଏବେ ଆମେ କଣ କରିବା?
ଏସବୁ ତମେ ମୋ ଉପରେ ଛାଡ଼ିଦିଅ। ଏବେ ଶାଶୁ ବୋହୂଙ୍କ ଭିତରେ କେହି ଆସିବନି। ତମେ ଜାଣିଛ ନା, ମୁଁ ଏ ଘରର ଶାନ୍ତି ପାଇଁ କିଛି ବି କରିପାରେ।
କିଛି ଲୋକ ବୁଝିବା ବାହାରେ ଥାନ୍ତି। ଜୀବନରେ ସବୁକିଛି ରହିବା ସତ୍ତ୍ୱେ ବି କେବେ ଖୁସିରେ ରୁହନ୍ତିନି, ଆଉ ନା କାହାକୁ ଖୁସିରେ ରହିବାକୁ ଦିଅନ୍ତି। ନମସ୍କାର, ମୁଁ ସୁଧା ଚନ୍ଦ୍ରନ, ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଶିବାନୀ ବି ସେମାନଙ୍କ ଭିତରୁ ଜଣେ ଥିଲା ଯାହାକୁ ସୁଖର ଜୀବନ ଭଲ ଲାଗୁନଥିଲା। ପଇସା ପାଇଁ ବାହା ହେଇଥିଲା ତ ସେଥିରେ କିଛି ଭୁଲ ନଥିଲା। ସୁଖ ଐଶ୍ୱର୍ଯ୍ୟ ଜୀବନ ଜିଇଁବା ଭୁଲ କଥା ନୁହେଁ, କିନ୍ତୁ ଭୁଲ ଉପାୟରେ ପୁରା କରିବା ଭୁଲ କଥା।
ଶିବାନୀ ନିଜେ ବି ଏଇଟା ଜାଣିନଥିଲା ଯେ ସେ କଣ ଚାହୁଁଥିଲା। ତାର ଜୀବନକୁ ଦେଖିବାର ଅନ୍ଦାଜ ଭିନ୍ନ ଥିଲା। ଶିବାନୀ ଅଜୟକୁ ନ ଦେଖି ଚେତନ ସହିତ ରହିବାର ଥିଲା ଆଉ ଚାଲିଯିବାର ଥିଲା, କିନ୍ତୁ ତାର କୁଟିଳ ଚିନ୍ତାଧାରାରେ କିଛି ଭିନ୍ନ ଷଡ଼ଯନ୍ତ୍ର ରଚୁଥିଲା। କଣ ଥିଲା ଇଏ ଷଡ଼ଯନ୍ତ୍ର? କଣ ଶିବାନୀ ତାର ଏଇ ଷଡ଼ଯନ୍ତ୍ରରେ ସଫଳତା ପାଇପାରିବ?
ଏତେ ରାତିରେ କାହା phone? Shivani? Hello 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 Shivani, hello hello.
ମାର, ମାର, ଆଜି ମାରି ହିଁ ଦିଅ ମତେ।
ମା, ମା।
Aditi, Nalini, କବାଟ ଖୋଲ। ଆରେ କିଏ ଅଛ? ଶିବାନୀ କୋଉଠି?
ଶିବାନୀ?
ଆରେ
ସେ
ସେ ତ
ହଁ,
ଶୋଇଛନ୍ତି।
ଶୋଇଛି।
ମୁଁ ଦେଖୁଛି ସେ କୋଉଠି ଅଛି।
ଆରେ ମୁଁ
ଆରେ
ଆରେ ଆରେ ଶୁଣନ୍ତୁ ଶୁଣନ୍ତୁ,
କହୁଛି ନା ସେ ଶୋଇଯାଇଛି, ଆପଣ କୁଆଡେ ଯାଉଛନ୍ତି ଭିତରକୁ?
ତା ଜୀବନ ଉପରେ ବିପଦ ଅଛି, ଆଉ ତମ ମାନଙ୍କ ଉପରେ ମୋର ଭରସା ଜମା ନାହିଁ।
ଆରେ ଆରେ
ଆରେ ଆଣ୍ଟି ଶୁଣନ୍ତୁ, ଏମିତି କେମିତି କଣ କହୁଛନ୍ତି ଆପଣ?
ଆଣ୍ଟି, ଆଣ୍ଟି, ଏ କଣ କରୁଛନ୍ତି ଆଣ୍ଟି?
ଆରେ
ଆରେ ଆରେ ଶୁଣନ୍ତୁ,
ହେ ଭଗବାନ, ମାରିଦେଲ ତମେ ତାକୁ।
ଆରେ ନାଇଁ ନାଇଁ, ଆରେ ଆରେ ଦେଖନ୍ତୁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହେଇନି, କିଛି ବି ହେଇନି ଏଠି। ନାଇଁ
ମୁଁ ଠିକ ଭାବୁଛି।
ଆପଣ ଆମକୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ଏବେ ମୁଁ କିଛି ବୁଝିବିନି। ଅବିକା ଯାହା କହିବାର ଅଛି ପୋଲିସକୁ କହିବ ତମମାନେ। ହଟ ହଟ ଏଠୁ।
ଦେଖନ୍ତୁ, ଆପଣ ଭୁଲ ବୁଝୁଛନ୍ତି। ଦେଖନ୍ତୁ, ଶୁଣନ୍ତୁ।
ଆରେ
ରୁହନ୍ତୁ।
ଇନ୍ସପେକ୍ଟର ସାର୍, ଏମାନେ ନା ମିଛ କହୁଛନ୍ତି। କାଲି ରାତିରେ ଶିବାନୀ ମତେ ଫୋନ କରିଥିଲା, ଆଉ ସେ ଫୋନରେ ବହୁତ ଡରି ଯାଇଥିଲା। ତାକୁ ଲାଗୁଥିଲା ଏମାନେ ସମସ୍ତେ ମିଶିକି ତାକୁ ମାରିଦେବେ।
ନାଇଁ ସାର୍, ସେମିତି କିଛି ବି ନାହିଁ ଇଏ ଯେମିତି କହୁଛନ୍ତି।
ଆଚ୍ଛା, ତାହେଲେ କୁଆଡେ ଗଲା ମୋ ଝିଅ? କଣ କଲ ତା ସହିତ?
ଆରେ ଛାଡ଼ ଛାଡ଼, ପୋଲିସ ବୁଝିବ, ପୋଲିସ ବୁଝିବ, ପୋଲିସ
ଆରେ ଛାଡ଼।
କୁଆଡେ ଗଲା ସିଏ?
ବୁଝିବ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ ତାଙ୍କୁ। କୋଉଠି ଶିବାନୀ? କୋଉଠି ଲୁଚେଇ ରଖିଛନ୍ତି ଆପଣ?
ସାର୍, ଆମେ କିଛି ବି ଜାଣିନୁ ସେ କୋଉଠି ଅଛି, ଆମେ ତାକୁ ଲୁଚେଇନୁ।
ହଁ ସାର୍, ଆଉ ମୁଁ ବି ଏଇ ଘରର ବୋହୂ। ଯଦି ଏମାନେ ଖରାପ ହେଇଥାନ୍ତେ ତେବେ ଏମାନେ ବି ମୋର କ୍ଷତି କରିଥାନ୍ତେ।
ଆରେ ତୁ ତ ନୂଆ ନୂଆ ଏ ଘରକୁ ଆସିଛୁ, ହେଲେ ଏମାନେ ମୋ ଝିଅକୁ ଏତେ ଅତ୍ୟାଚାର କରିଛନ୍ତି କି ମୁଁ କାହାକୁ କିଛି କହିବି ପାରିବିନି। ଇନ୍ସପେକ୍ଟର ସାର୍, ଏମାନେ ମୋ ଝିଅକୁ ଜଳେଇବାକୁ ଚେଷ୍ଟା କରୁଥିଲେ।
ନାଇଁ ନାଇଁ ନାଇଁ
କେତେ ମାରିଛନ୍ତି ସେମାନେ ତାକୁ, ଜଣା ନାହିଁ ଏମାନେ ତା ସହିତ କଣ କଣ କରିଥିବେ।
ନାଇଁ
ଇନ୍ସପେକ୍ଟର ସାର୍, ଏମାନଙ୍କୁ ଛାଡନ୍ତୁ ନାହିଁ,
ଛାଡ଼ିବେନି ଜମା ଏମାନଙ୍କୁ,
ଆପଣ ଚିନ୍ତା କରନ୍ତୁନି, ଶିବାନୀ ଯୋଉଠି ବି ଥିବ ଆମେ ତାକୁ ଖୋଜିକି ବାହାର କରିବୁ। ମନୋଜ, ନେଇ ଚାଲ ଦି ଜଣଙ୍କୁ।
ଛାଡିବନି
ଏ ଚାଲ ଚାଲ
ନାଇଁ ନାଇଁ,
ଏମାନଙ୍କୁ।
ଚାଲ, ଚାଲ
ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୋ ପୁଅକୁ
ନେଇଯା ଏମାନଙ୍କୁ।
ଚାଲ ଚାଲ, ଶୀଘ୍ର ଚାଲ, ଚାଲ ଥାନାକୁ ଚାଲ, ଚାଲ
ନିଅନ୍ତୁନି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ
ୟାଙ୍କୁ ଦଣ୍ଡ ମିଳିବା
ଚାଲ,
ଇନ୍ସପେକ୍ଟର ସାର୍।
ଦରକାର।
ତମେ ଚାଲ।
ଶେଷ ଥର ପାଇଁ ପଚାରୁଛି, ଶିବାନୀ କାହିଁ?
ସାର୍, ଆମେ ସତ କହୁଛୁ, ସେ କୁଆଡ଼େ ଗଲା ଆମେ କିଛି ବି ଜାଣିନୁ।
କଣ ଏମିତି ନୁହେଁ ତ ସତରେ ତମେ ତାକୁ ମାରି ଦେଇଛ?
ନାଇଁ ସାର୍।
ନାଇଁ, ତାହେଲେ ଘରେ ସେ ରକ୍ତ କୋଉଠୁ ଆସିଲା?
ସାର୍, ସେ ତ ସେ ନାଟକ କରି ନିଜେ ହିଁ ତା ମୁଣ୍ଡ ଫଟେଇଥିଲା, ଆଉ ସେ ନିଜକୁ ନିଜ ବେଡରୁମରେ ବନ୍ଦ କରିଦେଲା ସାର୍।
ମୋ ମୁହଁରେ କଣ ଲେଖା ହେଇଛି? ହଁ,
ସାର୍, ସତ କଥା ସାର୍, ମତେ ତ ଏବେ ବି ବିଶ୍ୱାସ ହଉନି ଯେ ମୋ ଶିବାନୀ ଏମିତି କିଛି କରିଥିବ। ହେଲେ ହୁଏତ ସେ ବେଡରୁମ୍ର ଝରକା ପଟେ କୁଆଡ଼େ ଚାଲି ଯାଇଥିବ।
ଏମିତି ବି ହେଇପାରେ ଯେ ତମେ ଦି ଜଣ ତାକୁ ମାରି ଦେଇଛ ଆଉ ତାର ଲାଶକୁ ଏମିତି ଜାଗାରେ ପୋତି ଦେଇଥିବ ଯୋଉଠି କେହି ପହଞ୍ଚି ପାରିବେନି। ପୁଣି ଦୁନିଆର ସହାନୁଭୂତି ପାଇବାକୁ ଏମିତି ଦି ଚାରି ବୁନ୍ଦା ଲୁହ ଝରେଇଦବ। ଗୋଟେ ମନଗଢ଼ା କାହାଣୀ କହୁଛ।
ସେ କଥା ନୁହେଁ ସାର୍।
ଏମିତି ହିଁ ଅଜୟ ସାର୍, ଜଲ୍ଦି ହିଁ ଜଣା ପଡ଼ିଯିବ।
କେଜାଣି ମୋ ଶିବାନୀ କେମିତି ଥିବ।
ଭାଇ, ତମେ ଏବେ ବି ତା କଥା ଭାବୁଛ, ଯାହା ପାଇଁ ଆମେ ଏଠି ପଡ଼ିଛେ?
ଏତେ ମାରିବା ପରେ ବି ମୁର୍ଦାର ଉଠିକି କଥା କହିପାରେ, କିନ୍ତୁ ଏମାନେ ତ ମୁହଁ ଖୋଲୁନାହାନ୍ତି।
ସାର୍, କଣ ଲାଗୁଛି ଆପଣଙ୍କୁ, ଏମାନେ ତାକୁ ମାରି ଦେଇଛନ୍ତି?
କିଛି କହି ହଉନି।
ଇନ୍ସପେକ୍ଟର ସାର୍, ସବୁ ପେପର ଆସିଯାଇଛି।
ଯିବାକୁ ଦିଅ।
ଜଣକୁ ତମେ କାହିଁକି ଏଠିକି ନେଇକି ଆସିଲ? ଏ କଲୋନୀରେ ଭଦ୍ର ଲୋକ ରହୁଛନ୍ତି। ଯଦି ତମେ ମାନେ ନ ଗଲ, ତାହେଲେ ଆମେ ସମସ୍ତେ ମିଶିକି ତମମାନଙ୍କୁ ଧକ୍କା ମାରିକି ବାହାର କରିଦବୁ। ଭଲ ଏଇଟା ହବ, ତମେ ମାନେ ନିଜେ ଚାଲିଯାଅ।
ମିସେସ୍ ଶର୍ମା, ଯାହା ଆପଣ ଭାବୁଛନ୍ତି ନା ସେଇଟା ସତ କଥା ନୁହଁ। ସେ ଝିଅ ମିଛ କହୁଛି।
କୋଉଟା ସତ କୋଉଟା ମିଛ ଆମେ ଦେଖିପାରୁଛୁ ଆଖି ସାମ୍ନାରେ। ବାସ୍, କ୍ଷମା କରନ୍ତୁ, ଏ କଲୋନୀ ଛାଡିକି ଆପଣ ଚାଲି ଯାଆନ୍ତୁ ଏଠୁ, ପ୍ଲିଜ।
ଆରେ, ତମେ ଏତେ ଟେନସନ କାହିଁକି ହଉଛ? ଏ ସମୟ ବିତିଯିବ। ଯା ଯା, ଶୀଘ୍ର ଫ୍ରେଶ ହେଇଯା, ମୁଁ ଖାଇବା ତିଆରି କରୁଛି। ଯାଅ। ଅଦିତି, ମା ଯାଇକି ରାସନ ନେଇକି ଆ।
ମା, ପଇସା ଆଉ ଅଳ୍ପ ଅଛି, ସବୁ ପଇସା ତ ଲୟର ନେଇଗଲେ।
ଠିକ ଅଛି, ଯେତିକିରେ ଅଛି ସେତିକିରେ ନେଇ ଆ, ପରେ ଯାହା ହବ ଦେଖାଯିବ।
ଠିକ ଅଛି।
ସବୁ ହଉଛି ମୋର ଭୁଲ। ନା ସେ ପ୍ରସ୍ତାବ ଆସିଥାନ୍ତା, ନା ତୁ ତାକୁ ପସନ୍ଦ କରିଥାନ୍ତୁ, ନାଇଁ ତ ମୋ ପାଇଁ ତୋର ଏଇ ଜୀବନ ନଷ୍ଟ ହେଇଥାନ୍ତା।
ନାଇଁ ମା, ଏଥିରେ ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ତାକୁ ମୁଁ ଆଖି ବନ୍ଦ କରିକି ବିଶ୍ୱାସ କଲି। ସମାଜରେ କେତେ ଅସମ୍ମାନ ହେଲା, କାହାକୁ ମୁହଁ ଦେଖେଇବାକୁ ଯୋଗ୍ୟ ରହିଲିନି ମୁଁ।
ଅଦିତି, ରାସନ ଆଣିଲୁନି?
ସେ ମା, ରାସନ ବାଲା ରାସନ ଦବାକୁ ମନା କରିଦେଲେ।
କାହିଁକି?
ସେମାନେ କହିଲେ ଯେ ହତ୍ୟାକାରୀଙ୍କୁ ରାସନ ଦବୁନି।
ହଉ ଠିକ ଅଛି, ତୁ ପଡ଼ୋଶୀଙ୍କଠୁ ଡାଲି ଚାଉଳ ନେଇ ଆସେ। ସେ ଯୋଉ ଶର୍ମା ଆଣ୍ଟି ଅଛନ୍ତି ନା, ତାଙ୍କଠୁ ନେଇ ଆ।
ସେ କଣ ଦେବେ?
ଝଗଡ଼ା ହେଇଛି ଠିକ ଅଛି, କିନ୍ତୁ ତା ମାନେ ନୁହେଁ ଯେ ଖାଇବାକୁ ପିଇବାକୁ ଦେବେନି ସେ। ଯା ନେଇକି ଆ।
ଠିକ ଅଛି।
କଣ ହେଲା?
ଶର୍ମା ଆଣ୍ଟି, କିଛି ଡାଲି ଚାଉଳ ଦରକାର।
କିଛି ଡାଲି ଚାଉଳ ମିଳିବନି। ଯୋଉମାନେ ମଣିଷ ମାରିଛନ୍ତି ସେମାନଙ୍କୁ ଖାଇବାକୁ କିଏ ଦବ? ଯା ଏଠୁ।
କିନ୍ତୁ ଶର୍ମା ଆଣ୍ଟି।
କଣ ଶର୍ମା ଆଣ୍ଟି? କହିଲି ନା ଖାଇବାକୁ ଦେବିନି, ଯା ଏଠୁ।
ୟସ୍, ଏତେ ଶୀଘ୍ର ଚାଲି ଆସିଲୁ ଅଫିସରୁ? କିଛି ଭୁଲି ଯାଇଥିଲୁ ନା କଣ?
ମା ମତେ ଜବରୁ ବାହାର କରିଦେଇଛନ୍ତି।
କଣ? ହେ ଭଗବାନ, ଆଉ କେତେ ପରୀକ୍ଷା ନବ ତମେ? ଗୋଟେ ସାମାନ୍ୟ ଝିଅ ପାଇଁ ଆଜି ମୋ ପୁଅର ଭବିଷ୍ୟତ ନଷ୍ଟ ହେଇଗଲା।
ମା, ଚିନ୍ତା କରନି ମା, ତମେ ମୋ ଚାକିରି ଅଛି ନା, ମୁଁ ସବୁ ସମ୍ଭାଳି ନେବି। ୟେସ୍, ଟେନସନ୍ ନେଇନି, ମୁଁ ମୋ ଅଫିସରେ କଥା ହେଉଛି ତୋ କଥା। ହେଲା? ହ୍ୟାଲୋ, କ'ଣ ଚାକିରିରୁ ଏମିତି କେମିତି ମୋତେ ବାହାର କରିଦେବେ? ହେଲେ ସାର୍, କଥା ଶୁଣନ୍ତୁ। ହ୍ୟାଲୋ, ହ୍ୟାଲୋ।
ଏବେ କଣ ହବ? ଘରେ ନା ପଇସା ଅଛି ନା ରାସନ। ଏବେ ତମ ଦି ଜଣଙ୍କ ଚାକିରି ବି ନାହିଁ।
ମା, ଚିନ୍ତା କରନି ତମେ, ଚାକିରି ପୁଣି ମିଳିଯିବ। ହଁ ମା, ମା କୁଆଡ଼େ ଯାଉଛ?
ଖାଇବା ମାଗିବାକୁ।
ଯାଉନି କୁଆଡ଼େ?
ନାଇଁ, ମୁଁ ମୋ ପିଲାମାନଙ୍କୁ ଭୋକିଲା ଦେଖିପାରିବିନି। ବାବା, ବାସି ଖାଦ୍ୟ କିନ୍ତୁ ହବ। ହଁ, ଖାଇଦିଅ।
ଏ ଘର ଆପଣ ଏବେ ଖାଲି କରିଦିଅନ୍ତୁ, ଆପଣ ଏଠି ରହିପାରିବେନି।
ହେଲେ ଅଗ୍ରୱାଲ ବାବୁ, ଆପଣ ଇଏ କ'ଣ କହୁଛନ୍ତି? ଆମେ ହଠାତ୍
ଦେଖନ୍ତୁ, ମୁଁ ଏବେ କିଛି ଶୁଣିବାକୁ ଚାହୁଁନି।
ଅଗ୍ରୱାଲ ବାବୁ, ଆପଣ ବି, ଆମେ ତ ଏଠି ଏତେ ବର୍ଷ ହେଲା ରହି ଆସୁଛୁ, ଆପଣ ତ ଆମକୁ ଜାଣନ୍ତି ନା, କମ ସେ କମ ଆପଣ ତ ବିଶ୍ୱାସ କରନ୍ତୁ।
ନାଇଁ ନାଇଁ ମା, ମୁଁ କରିପାରିବିନି। ଦେଖନ୍ତୁ, କଥା ହଉଛି ଇଏ କଲୋନୀରେ ସମାଜରେ ରହିବାର ଅଛି। ମତେ କ୍ଷମା କରିଦିଅନ୍ତୁ, ଆପଣମାନେ ଏଠୁ ଚାଲିଯାଆନ୍ତୁ।
ସାର୍, ଆମେମାନେ ସବୁ କୁଆଡ଼େ ଯିବୁ?
ସେ ପ୍ରୋବ୍ଲେମ ମୋର ନୁହଁ। ବାହାରିବେ ନା ପୋଲିସକୁ ଡାକିବି?
ନାଇଁ ନାଇଁ ଅଗ୍ରୱାଲ ବାବୁ, ପ୍ଲିଜ ପ୍ଲିଜ ଆମକୁ କିଛି ସମୟ ଦିଅନ୍ତୁ।
ମୁଁ 2 ଦିନର ସମୟ ଦଉଛି। 2 ଦିନ ଭିତରେ ମୋର ଏ ଘର ଖାଲି ହେବା ଦରକାର।
ହେଲେ ଅଗ୍ରୱାଲ ବାବୁ, ଆପଣ ମା, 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 ନିଜେ ନିଜକୁ ସମ୍ଭାଳନ୍ତୁ। ଏସବୁ ମୋ ପାଇଁ ହେଇଛି, ମୋ ପାଇଁ ସବୁ ମୋ ଭୁଲ ଥିଲା। ନା ମୁଁ ତାକୁ ବାହା ହେଇଥାନ୍ତି, ନା ଏ ଘରକୁ ଆଣିଥାନ୍ତି, ନା ଏମିତି ଅବସ୍ଥା ହେଇଥାନ୍ତା ଆମ ମାନଙ୍କର। ମୁଁ ତମ ସମସ୍ତଙ୍କର ଦୋଷୀ ମା, ମୁଁ ତମ ମାନଙ୍କର ଦୋଷୀ। ମତେ ମାର ମା, ମତେ ମାର ମା, ମା ମତେ ମାର, ମାର ମତେ, ମାର ମତେ। ଏସବୁ ମୋ ପାଇଁ ହେଲା।
ଭାଗ୍ୟରେ ଥିଲା, ହେଇଗଲା। ଏବେ ଏସବୁ ଛାଡ଼, ଆଉ ଅନ୍ୟ କୋଉଠି ଚାକିରିର ବ୍ୟବସ୍ଥା କର। 2 ଦିନ ଭିତରେ ଘର ଖାଲି କରିବାର ଅଛି।
କାହିଁକି, କାହିଁକି ଏମିତି କଲ ତମେ ଶିବାନୀ ମୋ ପରିବାର ସହିତ? କଣ କ୍ଷତି କରିଥିଲି ମୁଁ ତୁମର? କଣ କ୍ଷତି କରିଥିଲି? ଏମିତି ଆମକୁ ଛାଡି କୁଆଡେ ଚାଲିଗଲ ତମେ? ଫେରି ଆସ ଶିବାନୀ, ଫେରି ଆସ ତମେ।
କଣ ହେଇଥିଲା ଶିବାନୀ ସହିତ? କୋଉଠି ଥିଲା ଶିବାନୀ? କଣ ପ୍ରକୃତରେ ନଳିନୀ ଆଉ ତା ପରିବାର ଶିବାନୀକୁ ମାରି ତା ଲାଶ କୋଉଠି ଲୁଚେଇ ଦେଇଥିଲେ? ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆମ ମନରେ ଉଠୁଥିଲା, ଯାହାର ଉତ୍ତର କେବଳ ଅଜୟ ଆଉ ତା ପରିବାର ପାଖରେ ଥିଲା। କେତେଥର ଜୀବନର ଅଡୁଆକୁ ଆମେ ନିଜେ ହିଁ ବଢେଇଥାଉ ଆଉ ତାକୁ ଗୋଟେ ଏମିତି ମୋଡ଼ରେ ଛିଡା କରେଇ ଦେଇଥାଉ ଯୋଉଠି ସବୁ ରାସ୍ତା ବନ୍ଦ ହେଇଯାଇଥାଏ, ଆଉ ସେଇ ଜାଗାରୁ ବାହାରକୁ ବାହାରିବା ପାଇଁ ଆମେ ଯେକୌଣସି ସ୍ତରକୁ ଚାଲି ଯାଇଥାଉ।
କାଶ ମୁଁ ଦେଖିପାରନ୍ତି କି ମୋ ଶାଶୁ ଘରେ କଣ ହଉଥିବ ଏବେ। I want to see live telecast.
କେତେ ବଦମାସ ନା ତମେ, ସେମାନଙ୍କୁ ନିଜ ମର୍ଡରରେ ଫସେଇକି ବି ତମ ମନ ଭରିନି।
ଓ ଆଚ୍ଛା, ଆଉ ମୁଁ ଯୋଉ ମୋ ଏ ନରମ ହାତରେ ତାଙ୍କ ପାଇଁ ଖାଇବା ବନେଇଲି, ଝାଡୁ ମାରିଲି, ସବୁ କଲି, ଆଉ ମତେ କିଛି ମିଳିଲା ହିଁ ନାହିଁ। ଆଉ ସେ ଲଲ୍ଲୁକୁ ଏତେ ସୁନ୍ଦର ସ୍ତ୍ରୀ ମିଳିଲା ଯାହାର କିଛି କଦର ହିଁ ନାହିଁ।
କିନ୍ତୁ ମତେ ତ ଅଛି ନା।
ଭାଇ, ଡାକ୍ତରଙ୍କୁ ଡାକିବାକୁ ପଡ଼ିବ, ଆଉ ତମକୁ ଡାକ୍ତରଙ୍କ ଫିସ୍ ଆଉ ମେଡିସିନର ଖର୍ଚ୍ଚ କାହାଠୁ ଉଧାର ଆଣିବାକୁ ହବ। ମାଙ୍କ ଦେହ ବହୁତ ଖରାପ ହେଇ ଚାଲିଛି।
ତମେ ଚିନ୍ତା କରନି, ମୁଁ କିଛି କରୁଛି। ୟେସ୍ ୟେସ୍, ବହୁତ ହେଇଗଲା। ଏ ଘଟିଆ ସ୍ତ୍ରୀ ଲୋକ ପାଇଁ ନା ଆମ ପରିବାରର ଏମିତି ଦଶା ହେଇଗଲା। ଏବେ ଯାହା ବି ହେଇଯାଉ ନା କାହିଁକି, ପୋଲିସର ସାହାଯ୍ୟ ପଛେ ନେବାକୁ ପଡୁ, ତାକୁ ଏ ଘରକୁ ଏବେ ଆଣିବାକୁ ପଡିବ।
ତମେ ଠିକ କହୁଛ ଭାଇ, କିନ୍ତୁ କେମିତି? ଆମ ପାଖରେ ତା ବିରୁଦ୍ଧରେ କିଛି ପ୍ରମାଣ ବି ତ ନାହିଁ। ସମସ୍ତେ ଆମକୁ ହିଁ ଭୁଲ ଭାବୁଛନ୍ତି। ଆମ କଥାକୁ ପୋଲିସ ବିଶ୍ୱାସ କେମିତି କରିବ?
ଭାଇ, ତମର ମନେ ଅଛି ମୁଁ କହିଥିଲି ଯେ ସେଦିନ ରାତିରେ କେହି ଆମ ଘରକୁ ଆସିଥିଲେ, ଆଉ ମୁଁ ଶିବାନୀକୁ ତା ସହିତ ଦେଖିଥିଲି। ହୁଏତ ସେ କଥା କହିଲେ ପୋଲିସ ତାକୁ ଧରିପାରିବେ।
ହଁ ଭାଇ, ମତେ ଲାଗୁଛି ଆମେ ଥରେ ପୋଲିସ ଷ୍ଟେସନକୁ ଯାଇ ଆମକୁ ସବୁ ସତ କହିବାକୁ ପଡିବ।
ଦେଖନ୍ତୁ, ମୋତେ ଆପଣଙ୍କର କଥା ଶୁଣିବାର ନାହିଁ। ଆପଣଙ୍କୁ ଯାହା କିଛି କହିବାର ଅଛି ଆପଣ କୋର୍ଟରେ ଯାଇ କୁହନ୍ତୁ।
ସାର୍, ପ୍ଲିଜ୍ ଆମ କଥା ଟିକେ ଶୁଣି ଦିଅନ୍ତୁ।
ଠିକ ଅଛି, କୁହନ୍ତୁ।
ସାର୍, କିଛି ଦିନ ତଳେ ଶିବାନୀକୁ ଦେଖା କରିବାକୁ କିଏ ଆସିଥିଲେ ରାତିରେ ଆମ ଘରକୁ। କିଏ ଥିଲା ତ ଜାଣିନି, କିନ୍ତୁ ସେ ଗୋଟେ ପୁଅ ଥିଲା। ମତେ ଲାଗୁଛି କି ସିଏ ତା ସହିତ ହିଁ ପଳେଇଥିବ।
ସେ ତାର ସାଙ୍ଗ ବି ହେଇପାରିବ।
ସାର୍, ରାତିରେ ଲୁଚି ଲୁଚି ସାଙ୍ଗ ସହ ଦେଖା କରାଯାଏନି ସାର୍।
ସାର୍, ସବୁବେଳେ ପୁରୁଷମାନେ ଖରାପ ହେଇନଥାନ୍ତି, କେବେ କେବେ ମହିଳାମାନେ ବି ଖରାପ ହେଇପାରନ୍ତି। କାହିଁକିନା ଆମ ମା ଆମକୁ ବହୁତ ଭଲ ସଂସ୍କାର ଦେଇଛନ୍ତି। ଏମିତିଆ ଖରାପ କାମ ଆମେ କେବେ ଭାବି ବି ପାରିବୁନି। ସାର୍ ପ୍ଲିଜ୍ ଆମକୁ ଥରେ ବିଶ୍ୱାସ କରିକି ଦେଖନ୍ତୁ ପ୍ଲିଜ୍।
ସାର୍, ମୁଁ ବି ତ ଜଣେ ସ୍ତ୍ରୀ, ସେ ଘରର ବୋହୂ। ମୁଁ କ'ଣ ତାକୁ ସାହାଯ୍ୟ କରିନଥାନ୍ତି? ଏକଥା ଭାବନ୍ତୁ ତ।
ହଁ ସାର୍, ଆମ କଥା ମାନି ପ୍ଲିଜ୍ ଥରେ ସେ ଲୋକର ଠିକଣା ଖୋଜନ୍ତୁ ନା।
ମନୋଜ, ଏଠିକି ଆସ। ଶିବାନୀର କଲ୍ ରେକର୍ଡ ନେଇକି ଆସ, ଆଉ ଖବର ନିଅ ଯେ କାହା କାହା ସହିତ କଣ୍ଟାକ୍ଟରେ ସେ ଥିଲା।
Okay sir.
ବସନ୍ତୁ ଆପଣମାନେ।
Thank you sir, thank you.
Thank you sir.
ହଁ ମନୋଜ।
ସାର୍, ଗୋଟେ ନମ୍ବର ଅଛି ଯାହା ସହ ଶିବାନୀ ସବୁବେଳେ କଣ୍ଟାକ୍ଟ କରୁଥିଲା। ଆଉ ଯୋଉ ରାତି କଥା ଏମାନେ କହୁଛନ୍ତି, ସେଇ ରାତିରେ ସେ ନମ୍ବର ଲୋକେସନ ଶିବାନୀ ଘରେ ହିଁ ଥିଲା। ଆଉ ଯୋଉ ରାତିରେ ଶିବାନୀ ହଜି ଯାଇଛି, ସେଇ ରାତିରେ ସେ ନମ୍ବର ଘର ପାଖରେ ହିଁ ଥିଲା।
କାହା ନମ୍ବର ଏଇଟା?
କୋ ଚେତନର ସାର୍।
ଗୋଟେ କାମ କର ମନୋଜ, ଏ ଚେତନର ଜନ୍ମ କୁଣ୍ଡଳୀ ବାହାର କର। ଏବେ ଖବର ନିଅ ସେ କୋଉଠି ଅଛି, ଟ୍ରେସ୍ କର ତା ନମ୍ବରକୁ।
Okay sir.
ଜଲ୍ଦି। ଆପଣମାନଙ୍କୁ ମୁଁ ଇନଫର୍ମ କରିବି, ଏବେ ଯାଆନ୍ତୁ।
Okay sir.
ତମେ ତ ଆମକୁ ବହୁତ ପସନ୍ଦ।
ଆଗକୁ କ'ଣ ଚିନ୍ତା କରୁଛ ତମେ?
ହଁ ବାସ୍।
ମିଷ୍ଟର ଚେତନ, ତମ ଖେଳ ଶେଷ।
ଆରେ ପୋଲିସ!
ଆରେ ଇଏ କୋଉଠୁ ଆସିଲେ?
ତମ ଖେଳ ଶେଷ। ଶିବାନୀ ମ୍ୟାଡାମ ନମସ୍କାର। ମିଷ୍ଟର ମନୋଜ, ଧର ସମସ୍ତଙ୍କୁ ନେଇକି ଆସ ଉପରକୁ,
ଆରେ ନାଇଁ ନାଇଁ, ଆରେ
ଆରେ ଆମମାନେ କିଛି କରିନୁ।
ଆମେ କିଛି କରିନୁ।
ଆରେ ଆମେ କିଛି
ନାଇଁ ନାଇଁ,
ନେଇକି ଆସ।
ଆରେ ଆମେ କିଛି କରିନୁ।
ଆରେ ନାଇଁ ନାଇଁ ନାଇଁ, ଆମେ କିଛି
ଆରେ
ଆରେ ଆରେ ଆମେ
କରିନୁ। ନାଇଁ,
ଆରେ କିଛି କରିନୁ ଆମେ।
ଆରେ ଆମେ କିଛି
ଆରେ ଆମେ କିଛି କରିନୁ।
ଚୁପ୍।
କରିନୁ।
ଅଜୟ ବାବୁ,
ଆଜି ତୋରି ପାଇଁ ମୋ ପରିବାରଟା ନଷ୍ଟ ହେଇଗଲା।
ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। କାହିଁକି ମୋ ସହିତ ଏମିତି କଲ ଶିବାନୀ? କୁହ, କାହିଁକି ମୋ ସହିତ ଏମିତି କଲ? ଭଲ ପାଇଥିଲି ନା ମୁଁ ତମକୁ, ଦୁନିଆରେ ସବୁଠୁ ଭଲ ପାଉଥିଲି ତମକୁ ମୁଁ, କିନ୍ତୁ ତମେ ମୋ ସହିତ କ'ଣ କଲ? ଛି! ବହୁତ ଗର୍ବ ନା ତମର ତମ ସୁନ୍ଦରତାକୁ ନେଇକି? ଗୋଟେ କଥା କହିବି, ତମଠୁ ଅସୁନ୍ଦରୀ ଝିଅ ନା ଏ ଦୁନିଆରେ କେହି ବି ନାହାନ୍ତି। କାହିଁକି ନା ସୁନ୍ଦର ଖାଲି ଚେହେରାରେ ନଥାଏ, ତା ପାଇଁ ମନ ସୁନ୍ଦର ହବା ଦରକାର, ପରିଷ୍କାର ହବା ଦରକାର, ସେଟା ତମ ପାଖେ ନାହିଁ। ହେଲେ ଶିବାନୀ, ଭଗବାନଙ୍କ ଘରେ ଡେରିରେ ହୁଏ କିନ୍ତୁ ଅନ୍ଧାର ନଥାଏ। ଏବେ ଯାଇକି ରହ ତୋ ସୁନ୍ଦରତାକୁ ନେଇ ସେ ଜେଲ ଭିତରେ ଏକା ଏକା।
ନେଇକି ଚାଲ ସମସ୍ତଙ୍କୁ, ଚାଲ।
ଆରେ ଇନ୍ସପେକ୍ଟର ସାର୍, ଆମକୁ ଛାଡ଼ନ୍ତୁ, ଛାଡ଼ନ୍ତୁ।
ଚାଲ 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 ଚାଲ।
ଗୋଟେ ମଣିଷର ଅସନ୍ତୋଷ ପୁରା ପରିବାରକୁ କାଠଗଡ଼ାରେ ଛିଡ଼ା କରାଇଦେଲା। ସିଏ ସେଇ ଅପରାଧର ଦଣ୍ଡ ଭୋଗିଲେ ଯାହା ସିଏ କେବେ କରିନାହାନ୍ତି। କିଏ ଥିଲା ତାଙ୍କର ଏଇ ସ୍ଥିତିର ଉତ୍ତରଦାୟୀ? କେବଳ ଶିବାନୀ? ନାଇଁ, ଖାଲି ଶିବାନୀକୁ ଦୋଷ ଦିଆଯାଇ ପାରିବନି। ତାଙ୍କର ଅପରାଧୀ କେବଳ ଶିବାନୀ ନଥିଲା, ବରଂ ସମାଜର ପ୍ରତିଟି ସେଇ ବ୍ୟକ୍ତି ଯାହାକୁ ସେ ସେଇ ଭୁଲର ଦଣ୍ଡ ଦବା ଉଚିତ ଥିଲା ଯାହା ସେ କେବେ କରିନଥିଲେ। କିଏ ଫେରେଇବ ତାଙ୍କର ସେଇ ଜୀବନ, ସେଇ ସମ୍ମାନ ଯାହା ଆମେ ସମସ୍ତେ ମିଶି ତାଙ୍କଠୁ ଛଡେଇ ନେଲେ? ସମାଜ ତାଙ୍କୁ ବହିଷ୍କାର କଲା ପ୍ରକୃତ ସତ୍ୟ ନ ଜାଣି। କିନ୍ତୁ କୁହନ୍ତି ନା, ନ୍ୟାୟର ଦୁନିଆରେ ଡେରି ହେଇପାରେ କିନ୍ତୁ ଅନ୍ଧକାର ନୁହେଁ। ଇଏ କାହା ସହିତ ବି ହେଇପାରେ।
କିନ୍ତୁ ପ୍ରତି ସମସ୍ୟାର ସମାଧାନ ଖୋଜିବା ଆମ ହାତରେ ହିଁ ଅଛି। ଆମର ଆମ ଅସନ୍ତୋଷର ଦଣ୍ଡ ଆଉ କାହାକୁ ଦେବାର ଅଧିକାର ହିଁ ନାହିଁ। ସେଥିପାଇଁ ଭଲ ହବ ଯେ କଥା ବିଗିଡ଼ିଯିବା ଆଗରୁ ତାକୁ ସମ୍ଭାଳି ନିଆଯାଉ, ଆଉ କାହାକୁ ବି ଏସବୁ ସହିବାକୁ ନ ପଡୁ ଯାହା ଅଜୟର ପରିବାରକୁ ସହିବାକୁ ପଡ଼ିଲା। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ବିଦାୟ ନେଉଛି, ଏଇ ପ୍ରତିଶ୍ରୁତି ସହ ଯେ ଆଉ ଏକ ସତ୍ୟ ଘଟଣା ସହ ଆମେ ପୁଣି ଦେଖାହବ। ସେ ପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।